ଫ୍ରେଣ୍ଡସ୍, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଫ୍ରେଣ୍ଡସ୍, ଆମେ MS painter ଦୁଇଟି କ୍ଲାସ୍ ଶିଖିଥିଲେ ଏବଂ ଆଉ ଦୁଇଟି କ୍ଲାସ୍ ପରେ ଆମେ MS DOS ଏବଂ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଟାଲି, ଫଟୋସପ୍ ଇତ୍ୟାଦି ଶିଖିବା। ତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ତାକୁ ପ୍ରଥମେ ତ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ସି ବିଚ୍ର ଚିତ୍ର ତିଆରି କରିବା। ଫ୍ରେଣ୍ଡସ୍, ଆଗେ ପେନସିଲ୍ ନେବା, ପେନସିଲ୍ ଚୁଜ୍ କରିବା। ପେନସିଲ୍, ଦେନ୍ ପେନସିଲ୍ରେ ଆମେ କଲର୍ ଚୁଜ୍ କରିବା, ଦେନ୍ ସାଇଜ୍ ନେବା। ନେଇସାରିଲା ପରେ ଏଠି ଫିଲ୍ ଅପସନ୍ ଚୁଜ୍ କରି ଆମେ କଲର୍ ଫିଲ୍ କରିବା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆମେ ଆଉ ଗୋଟେ ପେନସିଲ୍ ଲାଇନ୍ କ୍ଲିକ୍ କରିବା। କର୍ଭ ଅପସନ୍ ଚୁଜ୍ କରିବା ଏଠାରେ। ଦେନ୍ ଆଉ ଗୋଟେ କର୍ଭ ଆମେ ଏଠାରେ ନେବା। ଦେନ୍ ଗୋଟେ କୋକୋନଟ୍ ଟ୍ରି ତିଆରି କରିବା ଆମେ ଏଠାରେ ସେ କର୍ଭ ଅପସନ୍ ୟୁଜ୍ କରିକି। ପେଣ୍ଟ କ୍ଲାସ୍ ସରିଲା ପରେ ଆମର ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଚାଲିବ। ତେଣୁ ଆପଣ ଘରେ ବସି ଅନଲାଇନ୍ରେ ମଧ୍ୟ କମ୍ପ୍ୟୁଟର ଟୋଟାଲ୍ କୋର୍ସ, PGDCAର କୋର୍ସ ଟୋଟାଲ୍ ଆପଣ ଜାଣିପାରିବେ। ତେଣୁ ଆମ ଚ୍ୟାନେଲକୁ ଫଲୋ କରିବେ। Fill colour. ତାପରେ ଆମେ ଗୋଟେ ହାଉସ୍ ଚିତ୍ର କରିବା ଏଠି।
ଏଭଳି ସିମ୍ପଲ୍ ଚିତ୍ର ଆମେ କରିପାରିବା। ସର୍କଲ୍ ନେବା, ସର୍କଲ୍ ନେଇକି ଆମେ ଗୋଟେ ଚେୟାର ଦେଇପାରିବା ଏଠି। ଯେଉଁଠି ବି ଲାଇନ୍ ଆମର ଫାଙ୍କା ଥିବ, ସେଠି କଲର୍ ବାହାରକୁ ପଳେଇବ, ତେଣୁ କେଉଁଠି ଗ୍ୟାପ୍ ରଖିବେନି। ଦେନ୍ ସନ୍ କରିବା ଏଠି। ତ ଏଭଳି ସି ବିଚ୍ର ଚିତ୍ର ଆମେ କରିପାରିବା ସିମ୍ପଲ୍ ଭାବରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।